ଆମେ ଭଲ ଅଛୁ। ଟନେଲ ଭିତରୁ ପ୍ରଥମେ ଜଣେ ଓଡ଼ିଆ ଶ୍ରମିକଙ୍କ ବାର୍ତ୍ତା ଆସିଛି। ମୟୂରଭଞ୍ଜ ବାଙ୍ଗିରିପୋଷିର ଧୀରେନ ନାୟକ ଟନେଲ ଭିତରୁ ତାଙ୍କ ସମ୍ପର୍କୀୟ ଭାଇ କ୍ଷୀରୋଦ ନାୟକଙ୍କ ସହିତ ପାଇପ୍ ଯୋଗେ କଥା ହୋଇଛନ୍ତି। ସେ ଟନେଲ ଭିତରେ ଭଲ ଥିବା କହିଥିଲେ, ଅନ୍ୟମାନେ ମଧ୍ୟ ଭଲରେ ଥିବା କହିଥିଲେ। ଏନେଇ ଧୀରେନ ନାୟକଙ୍କ ପରିବାରଙ୍କୁ ଜଣାଇଛନ୍ତି କ୍ଷୀରୋଦ। କ୍ଷୀରୋଦ ନାୟକ ମଧ୍ୟ ସେଠାରେ ଶ୍ରମିକ ଭାବରେ କାମ କରୁଛନ୍ତି। ଟନେଲ ଭିତରେ ପୁଅ ଭଲରେ ଥିବା ସୂଚନା ପାଇବା ପରେ ଧୀରେନଙ୍କ ପରିବାର ଲୋକେ ଆଶ୍ୱସ୍ତ ହୋଇଛନ୍ତି। ତେବେ ଚାହିଁ ବସିଛନ୍ତି କେବେ ଉଦ୍ଧାର ହେବେ। ମୟୂରଭଞ୍ଜରୁ 3 ଜଣ ଶ୍ରମିକ ଟନେଲ ଭିତରେ ଫସି ରହିଛନ୍ତି। ସେମାନେ ହେଲେ ବିଶ୍ୱେଶ୍ୱର ନାୟକ, ରାଜୁ ନାୟକ ଏବଂ ଧୀରେନ ନାୟକ। ମୋଟ 40 ଜଣ ଶ୍ରମିକ ଫସିଛନ୍ତି। ତାଙ୍କ ଉଦ୍ଧାର ପାଇଁ ଉଦ୍ୟମ ଜୋରଦାର କରାଯାଇଛି।
ପାଇନି ତ ବଡ଼ ପୁଅର ପାଖକୁ ଆସିଥିଲେ ଖବର। ବଡ଼ ପୁଅ ଆଇ ଗୋ କହୁଛନ୍ତି ଯେ ଭଲରେ ଭଲରେ ଆସୁନ୍ ବୋଲି ଆମକୁ କହିଦେଇଛନ୍। ଆମର ପୁଅ ଯେନ୍ତେ ଭଲରେ ଭଲରେ ଘରକୁ ଆସୁନ୍।
ମୋ ଜଣେ ସାନ ଭାଇ ସେଠି ମଧ୍ୟ କାମ କରନ୍ତି। ଆଉ ସେ କ'ଣ ପାଇପ୍ ଦ୍ୱାରା ନା କେଉଁଥିରେ ଯାଉ କହିଲେ, ମୁଁ କଥାବାର୍ତ୍ତା ହେଇଛି। ସେ କହିଲେ ଭଲରେ ଅଛନ୍ତି, ଖାଇବା ପାଇବା ଯାଉଛି, ପାଣି ଫାଣି ଯାଉଛି, ଅକ୍ସିଜେନ୍ ଦିଆହେଇଛି। ଆଉ ଖୁବ୍ ଶୀଘ୍ର ହୁଏତ ତା ବ୍ୟବସ୍ଥା କରାଯାଉଛି, ମେସିନ୍ ଆସିଯାଇଛି, ଲାଗିଛି, ଉଦ୍ଧାର କରିଦିଆଯିବ। ହଁ, ସରକାରଙ୍କ ତରଫ ବି ନିଆହେଇଛି, ତା ମାନେ ପ୍ରଶାସନ ସେଠି ଜଗି ରହିଛନ୍ତି।